ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଧର୍ମରାଜ ଦେଶଭକ୍ତ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛି, ତାହା ହେଉଛି ଏକ ସୁନ୍ଦର ଏବଂ ମାର୍ମିକ ବିଷୟ। ବିଷୟଟି ହେଉଛି ଶ୍ରାବଣ ତଥା ଆଷାଢ଼ର ପ୍ରଥମ ବର୍ଷାର ବୁନ୍ଦା, ଅର୍ଥାତ୍ ବର୍ଷାର ବିଷୟରେ ଏବଂ ମାଟି ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଯାଉଛି। ଦେଖନ୍ତୁ, ଆମର ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଗ୍ରୀଷ୍ମର ପ୍ରଭାବରେ ମାଟି ତାତି ଯାଇଥାଏ ଏବଂ ମାଟି ଆମର ପୂର୍ଣ୍ଣ ଭାବରେ ଜଳିଗଲା ପରି ଲାଗିଥାଏ, ଦେହଟି ଆମର ଗରମରେ ସଢ଼ି ଯାଇଥାଏ। କିନ୍ତୁ ଯେତେବେଳେ ଆଷାଢ଼ର ପ୍ରଥମ ବର୍ଷାରେ ଆସିଥାଏ ଏବଂ ସେ ସମୟରେ କଳାହାଣ୍ଡିଆ ମେଘ ଗୁଡ଼ିକ ବାଦଲ ହେଇ ଭାସିବାକୁ ଲାଗନ୍ତି ଆକାଶରେ, ସେତେବେଳେ ଆମ ମନରେ ଗୋଟିଏ ଆନନ୍ଦ ଭରିଯାଏ, ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯାଏ ସାରା ସଂସାରରେ। ଏବଂ ଯେତେବେଳେ ବର୍ଷାର ଛୋଟ ଛୋଟ ବିନ୍ଦୁ ପଡ଼ିଥାଏ ଏହି ଧରା ଉପରେ, ସେତେବେଳେ ପୃଥିବୀରୁ ଗୋଟିଏ ସୁରଭି, ଗୋଟିଏ ବାସ୍ନା ଉତ୍ପନ୍ନ ହୋଇଥାଏ, ଯାହାର ମନମତାଣିଆ ଗନ୍ଧରେ ପୂରି ଉଠିଥାଏ ସମଗ୍ର ସଂସାର। ଏବଂ ଚାଷୀ ଭାଇ ଆମର ତାର ଚାଷ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ବର୍ଷା ହେବା ପରେ ପରେ ଆମକୁ ଗୋଟିଏ ଦୃଶ୍ୟ ଅତି ସୁନ୍ଦର ଭାବରେ ଆକର୍ଷଣ କରିଥାଏ ଯେ ଆମର ହଳିଆ ଭାଇମାନେ ତାଙ୍କର ହଳ ନଙ୍ଗଳ ଧରି ବିଲକୁ ଚାଷ କାର୍ଯ୍ୟ କରିବା ପାଇଁ ବାହାରି ପଡ଼ନ୍ତି। ଏବଂ ସେହି ଚାଷ କାର୍ଯ୍ୟ କରିବା ପାଇଁ ଯେଉଁ ହଳ ଲଙ୍ଗଳ ଏବଂ ବଳଦ ନେଇକି ସେମାନେ ଗାଁରେ ଚାଲୁଥାନ୍ତି, ସେହି ସମୟର ଦୃଶ୍ୟ ଏତିକି ସୁନ୍ଦର ଯେ ଆପଣ ନ ଦେଖି ତାହାକୁ କଳନା କଲେ ମଧ୍ୟ ଆପଣଙ୍କ ମନ ଆନନ୍ଦରେ ଭରିଯିବ। ଗ୍ରାମର ସବୁଠାରୁ ସୁନ୍ଦର ଦୃଶ୍ୟ ହେଉଛି ଚାଷ କାର୍ଯ୍ୟ କରୁଥିବା ସମୟରେ କୃଷକ। ଏହି ସମୟରେ ଯେତେବେଳେ ବର୍ଷା ହୋଇଯାଇଥାଏ ଏବଂ ବର୍ଷା ପରେ ପରେ କୃଷକ ଲାଗିଯାଇଥାଏ ତାର ବିଲରେ, ତାର ବିଲରେ ସେ କାମ କରେ ପ୍ରତିଦିନ। ଏବଂ ଯେତେବେଳେ ତାର ସ୍ତ୍ରୀଟି ତାକୁ ଭାତ ନେଇକି ଦେଇଥାଏ, ସେ ଯେଉଁ ମହା ଆନନ୍ଦରେ ତାକୁ କ୍ଷେତରେ ବସିକି ଖାଇଥାଏ, ସେହି ଆନନ୍ଦଟା ସହରୀ ଜୀବନ ତଥା ଅନ୍ୟ କୌଣସି ଜୀବନରେ ମିଳିବା ଅସମ୍ଭବ। ତାହା ହେଉଛି ବହୁତ ବହୁତ ସୁନ୍ଦର ଏବଂ ସୁନ୍ଦରତର ସୁନ୍ଦରତମ ସର୍ବଶ୍ରେଷ୍ଠ କୃତି ହେଉଛି ଭଗବାନଙ୍କର ତାହା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।